ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 24 ତାରିଖ ସକାଳର ଭିଡ଼ିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ଡିସ୍କସନ କରିବା। ତ ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜି ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଓଡ଼ିଶାର କୋଉ କୋଉ ଅଞ୍ଚଳକୁ ମାନେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଲର୍ଟ ଜାରି କରାଯାଇଛି, ବର୍ତ୍ତମାନ ଲଘୁଚାପର ସ୍ଥିତି କ'ଣ ଅଛି, ତ ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ତ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି ଯେ ଆଜି କୋଉ କୋଉ ଅଞ୍ଚଳରେ ମାନେ ଆଲର୍ଟ ଦିଆଯାଇଛି ଘଡ଼ଘଡ଼ି ସହିତ ବର୍ଷା ହେବାର। ଆଇଏମଡି ତରଫରୁ ଆକଳନ ଆପଣମାନେ ଦେଖିପାରୁଥିବେ, 24 ତାରିଖରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ମାନେ 24 ତାରିଖ ସକାଳ 8:30ରୁ, ମାନେ ଆଜି ଦିନ 8:30ରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ମାନେ ୱାର୍ଣ୍ଣିଂ ଜାରି କରାଯାଇଛି। ୱାର୍ଣ୍ଣିଂରେ ଦେଖିବା ଯେ ସବୁ ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ହେବାର, ତା ସହିତ ପବନ ହେବାର ମଧ୍ୟ ସମ୍ଭାବନା ଆଇଏମଡି ତରଫରୁ ଜାରି କରାଯାଇଛି। କିନ୍ତୁ କିଛିଟା ଜିଲ୍ଲାକୁ, ଯେମିତିକି ଆମର ବୌଦ୍ଧ ରହିଲା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ଏଇସବୁ ପକେଟକୁ ମାନେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ମାନେ କ'ଣ? ୟେଲୋ ଆଲର୍ଟ ଆଉ ଅରେଞ୍ଜ ଆଲର୍ଟ ଭିତରେ ଫରକ କ'ଣ? ୟେଲୋ ଆଲର୍ଟରେ ଧରି ନିଅନ୍ତୁ ଘଡ଼ଘଡ଼ି ସହିତ ବର୍ଷା ହବ, ରେନ୍ର ମାତ୍ରା 50ରୁ 60 ମିଲିମିଟର ବା 70-80 ମିଲିମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଯଦି ଅରେଞ୍ଜ ଆଲର୍ଟ କଥା ଦେଖିବା, ଅରେଞ୍ଜ ଆଲର୍ଟରେ 100 ମିଲିମିଟର ବା ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ଥାଏ। ତ ଯଦି ଦେଖିବା ଅରେଞ୍ଜ ଆଲର୍ଟରେ କ'ଣ କ'ଣ ସବୁ ଜାରି କରାଯାଇଛି ନା, ଆମର ଏଇ ସବୁ ଜିଲ୍ଲାକୁ ଜାରି କରାଯାଇଛି। ତା ସହିତ ଲେଖାଯାଇଛି ଯେ isolated heavy to very heavy rainfall, ମାନେ ଆଜି 24 ତାରିଖରୁ ନେଇକି 25 ତାରିଖ ଭିତରେ ଏଇସବୁ ଅଞ୍ଚଳରେ ମାନେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାନେ କିଛି କିଛି ସ୍ଥାନରେ, ସବୁ ସ୍ଥାନରେ ନୁହଁ, କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଅରେଞ୍ଜ ଆଲର୍ଟରେ। ତାପରେ ଦେଖିବା ୟେଲୋ ୱାର୍ଣ୍ଣିଂ ଯୋଉ ସବୁ ଜିଲ୍ଲାକୁ ଜାରି କରାଯାଇଛି, ସେଥିରେ ଲେଖାଯାଇଛି ଆଇସୋଲେଟେଡ୍ ହେଭି ରେନଫଲ୍। ମାନେ ଆଇସୋଲେଟେଡ୍ ମାନେ କ'ଣ? କିଛି କିଛି ପକେଟରେ, ଧରି ନିଅନ୍ତୁ ଆମର ଖୋର୍ଦ୍ଧାଟା ଯଦି ଗୋଟେ ଜିଲ୍ଲା, ଖୋର୍ଦ୍ଧାର କିଛି କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାର ରେକର୍ଡ କରା ସମ୍ଭାବନା ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ହେଇପାରେ, ଘଡ଼ଘଡ଼ି ହେଇପାରେ, gusting surface wind reaching up to 40ରୁ 50 kilometre, ମାନେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ତ ଆମେ ଯଦି ବର୍ତ୍ତମାନ ଲଘୁଚାପର ସ୍ଥିତି ଦେଖିବା, ଗତକାଲି ଲଘୁଚାପଟି ପାଖାପାଖି ଉତ୍ତର ଓଡ଼ିଶା, ଏହାର ଆଡଜଏନିଂ ୱେଷ୍ଟବେଙ୍ଗଲ ପାଖରେ ସକ୍ରିୟ ଥିଲା। ମୁଁ ଆପଣଙ୍କୁ ପ୍ରିଭିୟସ ଭିଡିଓରେ ମଧ୍ୟ କହିଥିଲି, ତାର ଧୀରେ ଧୀରେ ମୁଭମେଣ୍ଟ ହବ। ଆଜି ସକାଳ ମାନେ 10ଟା ବେଳର ଭିଡିଓ ଇଏ। 10ଟା ସୁଦ୍ଧା ଦେଖିବା ଯେ ବର୍ତ୍ତମାନ ଲଘୁଚାପଟି କୋଉ ଅଞ୍ଚଳରେ ସକ୍ରିୟ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ଯେମିତିକି ଅନୁଗୁଳ ପାଖାପାଖି ସକ୍ରିୟ ରହିଛି ଲଘୁଚାପଟି। ଏହାର ଧୀରେ ଧୀରେ ପଶ୍ଚିମ ଦିଗକୁ ମୁଭମେଣ୍ଟ ହବ, ମାନେ ସମ୍ବଲପୁର, ଛତିଶଗଡ଼ ଆଡ଼େ ମୁଭମେଣ୍ଟ ହେଇଯିବ। ମୁଭମେଣ୍ଟ ହେଇଗଲେ କ'ଣ ହବ? ଆଜି ଉପକୂଳ ଓଡ଼ିଶାରେ ବର୍ଷା କମିଯିବାର ସମ୍ଭାବନା ରହିଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏସବୁ ପକେଟରେ ଆଜି ବର୍ଷା କମିଯିବାର ସମ୍ଭାବନା ରହିଛି। କମିଯିବାର ସମ୍ଭାବନା ମାନେ ନୁହେଁ ଯେ ପୁରା କମ୍ପ୍ଲିଟଲି ଛାଡ଼ିଯିବ, ଅସରାଏ ଦି ଅସରାଏ ବର୍ଷା ମଧ୍ୟ ହେଇପାରେ, କିନ୍ତୁ ବର୍ଷା ଗତକାଲି ଅପେକ୍ଷା ଆଜି କମ ରହିବ। ତ ଯଦି ଦେଖିବା ଆଜି କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର। ତ ଆପଣମାନେ ଦେଖିଲେ ଯେ ଆଇଏମଡି ତରଫରୁ ଆଜି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଯଦି ମୁଁ ମୋର ପର୍ସନାଲ ଆକଳନ କହିବି ଆଜି କୋଉ କୋଉ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ତ ଆଜି ଉପକୂଳ ଓଡ଼ିଶାରୁ ବର୍ଷା କମିଯିବାର ସମ୍ଭାବନା ରହିଛି। କାହିଁକି ନା ଯେହେତୁ ଲଘୁଚାପଟି ଧୀରେ ଧୀରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ପାଖାପାଖି ବା ଅନୁଗୁଳ ଉପରେ ସକ୍ରିୟ ରହିଛି, ଧୀରେ ଧୀରେ ତାର ମୁଭମେଣ୍ଟ ହେଇଯିବ ପଛକୁ, ମାନେ ଆଗକୁ ଧୀରେ ଧୀରେ ମୁଭମେଣ୍ଟ ହବ, ଛତିଶଗଡ଼ ପାଖାପାଖି ମୁଭମେଣ୍ଟ ହେଇଯିବ। ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ମଧ୍ୟମରୁ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷା କମିଯିବାର ସମ୍ଭାବନା ରହିଛି। କମିଯିବାର ମାନେ ନୁହେଁ ଯେ କମ୍ପ୍ଲିଟଲି ଡ୍ରାଏ ହେଇଯିବ, କିଛି କିଛି ସ୍ଥାନରେ ଉପକୂଳ ଓଡ଼ିଶାରେ ମଧ୍ୟ ଅସରାଏ ଦି ଅସରାଏ ବର୍ଷା ହେଇପାରେ। ଏଇ ଯୋଉ ଲଘୁଚାପଟି ବର୍ତ୍ତମାନ ଯାଉଛି, ଛତିଶଗଡ଼ ଦେଇ ଯିବ, ଛତିଶଗଡ଼ ଦେଇ ତା ଆଗକୁ ଯାଇପାରିବନି, କାହିଁକି ନା ଗୋଟେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ରହୁଛି ଭାରତ ଉପରେ। ପଶ୍ଚିମା ଝଡ଼ ପ୍ରଭାବରେ କଣ ହବ ନା, ଯୋଉ ଲଘୁଚାପଟି ଆଗକୁ ଆଗକୁ ଯାଉଥିବ, ପଶ୍ଚିମା ଝଡ଼ ପ୍ରଭାବରେ ଧୀରେ ଧୀରେ ତାର ପୁଣି ପଛକୁ ମୁଭମେଣ୍ଟ ରହିବ। 26-27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେଇପାରେ। କିନ୍ତୁ ଯେତେବେଳେ ଏଇ ଲଘୁଚାପଟି 26-27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଦଉଥିବ, ସେଇ ସମୟରେ ପୁଣି ଗୋଟେ ଉପକୂଳ ଓଡ଼ିଶାରେ ଲଘୁଚାପ ହବାର ସମ୍ଭାବନା ରହିଛି। 28-29 ତାରିଖ ବେଳକୁ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ଷ୍ଟେଜରେ ସେପ୍ଟେମ୍ବର 1 ବା 2 ତାରିଖ ବେଳକୁ ଲଘୁଚାପ ହବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ଯୋଉ ଲଘୁଚାପଟି ସକ୍ରିୟ ଥିବ ବା ଘୂର୍ଣ୍ଣିବଳୟଟି ସକ୍ରିୟ ଥିବ, ଦକ୍ଷିଣ ଓଡ଼ିଶାରେ ବର୍ଷା ଦଉଥିବ, ସେ ଲଘୁଚାପ ବା ସେ ଘୂର୍ଣ୍ଣିବଳୟ ପ୍ଲସ ଏ ଘୂର୍ଣ୍ଣିବଳୟ ବା ଏ ଲଘୁଚାପ ଦିଟା ଯାକର ମିଶ୍ରଣ ହେଇଯିବା ଫଳରେ ଗୋଟେ ବଡ ଲଘୁଚାପ ହବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାରେ ପାଖାପାଖି ଦେଖିବାକୁ ଗଲେ 26-27ରୁ ନେଇକି 1, 2 ବା 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯିବାର ପୁଣି ଥରେ ସମ୍ଭାବନା ରହିଛି। ଯାହା ବି ଆ ପରେ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି।
ସେବେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓ କରିବାରେ ବହୁତ ଏଫର୍ଟ ଦେବାକୁ ପଡୁଛି, ମାନେ ସେତିକି ଟାଇମ୍ ଦେବାକୁ ପଡୁଛି ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିକି ଅପଲୋଡ କରିବା ପାଇଁ ବହୁତ ଟାଇମ୍ ଯାଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ସେୟାର ନ କରିବେ, ତ ମାନେ ଭିଡ଼ିଓ କରିବାର କିଛି ମୂଲ୍ୟ ରହିବନି। ପରବର୍ତ୍ତୀ ଯାହା ବି ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।